ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ପ୍ରଧାନମନ୍ତ୍ରୀ ମୋଦୀ ଆଜି ଗୋରଖପୁରରେ ଶୁଭାରମ୍ଭ କରିଛନ୍ତି ପିଏମ-କିଷାନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଉତ୍ତର ପ୍ରଦେଶର ଗୋରଖପୁର ଠାରୁ କିଷାନ ସମ୍ମାନ ନିଧି ପିଏମ-କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର କୋଟିଏରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଥମ କିସ୍ତିରେ ଟଙ୍କା ଯିବ। କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 2ରୁ 3 ଦିନ ମଧ୍ୟରେ 1 କୋଟି ଚାଷୀଙ୍କୁ ପିଏମ-କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ। ଝାଡଖଣ୍ଡ ସୀମାରେ ଗୁଳି ବିନିମୟ, ଟଳିଲେ 2 ମାଓବାଦୀ। ଝାଡଖଣ୍ଡ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଓଡ଼ିଶା ସୀମାନ୍ତ ଗୁମଲା ନିକଟରେ ପୋଲିସ ସହ ଗୁଳି ବିନିମୟ ଘଟି 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯୋଜନା ଏକ ଧୂଆଁବାଣ, ଚାଷୀ ପରିବାର ପିଲାଙ୍କ ପାଇଁ ମରୀଚିକା ସଦୃଶ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଏକ ବାହାନା। ରାଜ୍ୟର ସଂଖ୍ୟାଧିକ ଚାଷୀ ତଥା ଓବିସି ପରିବାରକୁ ଧୋକା ଦେବାର କାଳିଆ ଛାତ୍ରବୃତ୍ତି ଯୋଜନା ଏକ ନିର୍ବାଚନୀ ଧୂଆଁବାଣ ବୋଲି ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ମୋଟାମୋଟି ସର୍ବସମ୍ମତ ଭାବେ ଗୃହୀତ ସାଧାରଣ ବର୍ଗର ଆର୍ଥିକ ପଛୁଆ ପରିବାର ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ ଲାଗୁ କରିବା ପାଇଁ ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ମୁଖ୍ୟମନ୍ତ୍ରୀ କାଳିଆ ଛାତ୍ରବୃତ୍ତିର ଶୁଭାରମ୍ଭ କରିବା ସମୟରେ ରାଜ୍ୟର ଚାଷୀ ତଥା ଓବିସି ପରିବାରର ପିଲାମାନଙ୍କୁ ଭଣ୍ଡାଇବା ପାଇଁ ବଡ଼ ସ୍ୱପ୍ନ ଦେଖାଇଛନ୍ତି। ରାଷ୍ଟ୍ରପତିଙ୍କୁ ଖରାପ ଟିପ୍ପଣୀ, କାଠ ପେଚା କହି ନିଲମ୍ବିତ ହେଲେ ଉତ୍ତରପ୍ରଦେଶର ଶିକ୍ଷକ। ଉତ୍ତରପ୍ରଦେଶର ମୁଜାଫରପୁରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ ଦେବା ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଜଣେ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କାଠ ପେଚା କହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବିଶଙ୍କର ଯାଦବ ଶନିବାର ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ମନୋହର ପାରିକର ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଅସୁସ୍ଥ ଥିବା ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଗତକାଲି ରାତିରେ ଗୋଆ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କହିବା ଅନୁସାରେ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଏଣ୍ଡୋସ୍କୋପି ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ 48 ଘଣ୍ଟା ପାଇଁ ତାଙ୍କୁ ଅବଜରଭେସନରେ ରଖିବା ଦରକାର ବୋଲି ଡାକ୍ତର କହିଛନ୍ତି। ଏଥିପାଇଁ ହସ୍ପିଟାଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ କି ପାରିକର ପାନକ୍ରିଆସ କର୍କଟରେ ପୀଡ଼ିତ। ପାକିସ୍ତାନରେ ବୋହିଥିବା ଯବାନଙ୍କ ରକ୍ତ ବ୍ୟର୍ଥ ଯିବନି, କହିଲେ ଅମିତ ଶାହା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଫେବୃଆରୀ 14ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣର ଘଟଣାରେ ଶହୀଦ ଯବାନଙ୍କ ରକ୍ତ ବ୍ୟର୍ଥ ଯିବ ନାହିଁ ବୋଲି ଶନିବାର କହିଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରଠାରେ ବିଜେପି କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନରେ ଏହା କହିଛନ୍ତି। ପୁଲୱାମା ଆକ୍ରମଣକୁ ନେଇ ଦେଶରେ ଉତ୍ତେଜନା ଲାଗି ରହିଛି। ମାତ୍ର ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ଦ୍ୱାରା ଗଢ଼ାଯାଇଥିବା ବିଜେପି ସରକାର ଆତଙ୍କବାଦୀଙ୍କ ବିରୋଧରେ ଜିରୋ ଟୋଲେରାନ୍ସ ନେଇ କାମ କରୁଛି। ସେ କହିଛନ୍ତି, ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଯବାନଙ୍କ ଯେଉଁ ରକ୍ତ କାଶ୍ମୀର ମାଟିରେ ବୋହିଛି, ଏହା ବ୍ୟର୍ଥ ଯିବ ନାହିଁ। କୁମ୍ଭମେଳାରେ ଡ୍ୟୁଟି କରିଥିବା ପୋଲିସ କର୍ମଚାରୀଙ୍କୁ ମିଳିବ କୁମ୍ଭ ପଦକ। ଉତ୍ତରପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ଓପି ସିଂ ଶନିବାର ଏଠାରେ କହିଛନ୍ତି, କୁମ୍ଭମେଳାରେ ଡ୍ୟୁଟି କରିଥିବା ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କୁ କୁମ୍ଭମେଳା 2019 ପଦକରେ ସମ୍ମାନିତ କରାଯିବ। ସିଂ କହିଛନ୍ତି, କୁମ୍ଭମେଳାରେ ଡ୍ୟୁଟି କରିଥିବା ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କୁ କୁମ୍ଭମେଳା 2019 ନାଁରେ ଏକ ନୂଆ ପଦକ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ମୁଁ ସରକାରଙ୍କଠାରୁ ଆଶା କରୁଛି ଯେ ମେଳାରେ ଡ୍ୟୁଟି କରୁଥିବା ପ୍ରତ୍ୟେକ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ଦିଆଯାଉ। ଆସାମ ବିଷାକ୍ତ ମଦ ମୃତ୍ୟୁ ଘଟଣା, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 110, ଅନୁକମ୍ପା ରାଶି ଘୋଷିତ। ଆସାମରେ ବିଷାକ୍ତ ମଦ ପିଇବା ଯୋଗୁଁ ମୃତ୍ୟୁ ସଂଖ୍ୟା 110ରେ ପହଞ୍ଚିଛି। ଏଥିସହିତ 200ରୁ ଅଧିକ ଅସୁସ୍ଥ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ମୃତକଙ୍କ ପରିବାରକୁ 2 ଲକ୍ଷ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋନୱାଲ ଘଟଣାର ଏକ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କୁ ରାଜ୍ୟ ସରକାର 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଅନୁସାରେ ଗୋଲାଘାଟ ଜିଲ୍ଲାରେ 2 ଜଣ ଅବକାରୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମଦ ମୃତ୍ୟୁ ଘଟଣାରେ 7 ଜଣ ଲୋକ ଗିରଫ ହୋଇଥିବା ବେଳେ ପ୍ରାୟ 15,000 ଲିଟର ମଦକୁ ନଷ୍ଟ କରିଦିଆଯାଇଛି। ଅରୁଣାଚଳ ପ୍ରଦେଶରେ ଉତ୍ତେଜନା, 50 କାର୍ ପୋଡ଼ି, ଇଟାନଗରରେ ସନ୍ଦେହ ଆଇନ ଜାରି। ସରକାରୀ କର୍ତ୍ତୃପକ୍ଷମାନେ ଇଣ୍ଟରନେଟ୍ ସେବା କାଟିବା ଏବଂ ସନ୍ଦେହ ଆଇନ ଜାରି କରିବା ଯୋଗୁଁ ଅରୁଣାଚଳ ପ୍ରଦେଶର ପରିସ୍ଥିତି ଉତ୍ତେଜନାମୟ ରହିଛି। ଶୁକ୍ରବାର ରାତିରେ ପ୍ରତିବାଦକାରୀମାନେ ଇଟାନଗରସ୍ଥିତ ସିଭିଲ ସେକ୍ରେଟାରିଏଟ୍ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ପୁଲିସର ଗୁଳିଚୋଟରେ ଜଣେ ବ୍ୟକ୍ତି ମରିବା ପରେ ଉତ୍ତେଜନା ବଢ଼ିଥିଲା। ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଞ୍ଜୁର କରିବା ଲାଗି ସରକାରଙ୍କ ନିଯୁକ୍ତି ପ୍ୟାନେଲ କରିଥିବା ଅନୁମୋଦନରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ମୁଜାଫରପୁର ଆଶ୍ରମ ଗୃହ ଘଟଣା, 6 ନିଖୋଜ ବାଳିକା ଉଦ୍ଧାର, ପୋଲିସର ତଦନ୍ତ ଜାରି। ମୋକାମ ଆଶ୍ରମ ଗୃହରୁ ନିଖୋଜ 7 ଜଣ ବାଳିକାଙ୍କ ମଧ୍ୟରୁ 6 ଜଣଙ୍କୁ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା 5 ଜଣ ବାଳିକା ମୁଜାଫରପୁର ଆଶ୍ରମ ଗୃହ ମାମଲାର ପୀଡ଼ିତା। ନିଖୋଜ ବାଳିକାଙ୍କୁ ନେଇ ସରକାର ଏବଂ ପ୍ରଶାସନ ମଧ୍ୟରେ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଥିଲେ। ଏହି ମାମଲାରେ ସାମାଜିକ ସୁରକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କହିଛନ୍ତି, ବାଳିକାମାନେ ଘରକୁ ଯିବା ପାଇଁ ଜିଦ୍ କରୁଥିଲେ, ମାତ୍ର ମାମଲା କୋର୍ଟର ହୋଇଥିବାରୁ ତାଙ୍କୁ ଛାଡ଼ି ଦିଆଯାଇ ନାହିଁ, ଯେଉଁଥିପାଇଁ ସେମାନେ କୁଆଡ଼େ ଚାଲି ଯାଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।